ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ କମାଣ୍ଡାଣ୍ଟରେ କାର୍ଯ୍ୟ କରି ଆସୁଥିବା ଅଶ୍ୱ ବିରାଟ ଏବେ ସେନାନିବୃତ୍ତ ହୋଇଛି। ବିରାଟ ନିଜର ବିଶିଷ୍ଟ ଯୋଗ୍ୟତା ଓ ସେବା ପାଇଁ Chief of Army Staff Commendation କାର୍ଡରେ ସମ୍ମାନିତ ହୋଇଛି। 2003 ମସିହାରେ ସେ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ ପରିବାରରେ ସାମିଲ ହୋଇଥିଲା। ଚଳିତ ବର୍ଷର 73ତମ ସାଧାରଣତନ୍ତ୍ର ଦିବସ ସମାରୋହ ତା ପାଇଁ ଥିଲା ଶେଷ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ କମାଣ୍ଡାଣ୍ଟ କର୍ଣ୍ଣେଲ ଅନୁପ ତିୱାରୀ ଏହି ଅଶ୍ୱରେ ସବାର ହୋଇ ଆସୁଥିଲେ। କଳା ରଙ୍ଗର ଆକର୍ଷଣୀୟ ଅଶ୍ୱ ବିରାଟ ତାର ସେବାକାଳ ମଧ୍ୟରେ 13 ଥର ସାଧାରଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିଥିଲା।
2000 की इसके जन्म है और 2003 में हमारे पास आया था हेमपुर से एंड उसके बाद ये ऑलमोस्ट 2003 से अभी तक 18 साल लगातार हमारे साथ सर्विस किया है, जिसमें से 13 साल इसने एज अ चार्जर परेड्स किए हैं।
ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଗଣତନ୍ତ୍ର ଦିବସ ପରେଡ ପରେ ଅଶ୍ୱ ବିରାଟକୁ ସ୍ନେହପୂର୍ବକ ଆଉଁସିବା ସହ ତା ପିଠି ଥାପୁଡ଼େଇଥିଲେ। ଏଥିପୂର୍ବରୁ ଚଳିତ ମାସ 15 ତାରିଖ ଦିନ ସେନା ଦିବସ ପୂର୍ବ ସନ୍ଧ୍ୟାରେ ବିରାଟକୁ Chief of the Army Staff ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଅସାଧାରଣ ସେବା ଓ ଦକ୍ଷତା ପାଇଁ ପୁରସ୍କାର ପାଇବା କ୍ଷେତ୍ରରେ ବିରାଟ ହେଉଛି ପ୍ରଥମ ଘୋଡ଼ା। ସେ ତାର ସେବାକାଳ ମଧ୍ୟରେ ଅନେକ ରାଷ୍ଟ୍ରପତିଙ୍କୁ ସଲାମି ଦେଇଛି।
और भी घोड़े हुए हैं, रिलायबल रहे हैं। इसके पहले एक फरियाद घोड़ा था, उसे भी Chief of Army Staff Commendation मिला था, लेकिन वो एसेंशियली एक इवेंटिंग हॉर्स था जिसमें जंपिंग का उसका नेशनल रिकॉर्ड है, तो वो भी चार्जर के रूप में इस्तेमाल हुआ था। लेकिन longest serving as a charger Virat ही है और इसको इसी चीज़ को रिकग्निशन के लिए चीफ ऑफ आर्मी स्टाफ ने कमेंडेशन कार्ड से इसको सम्मानित किया है।
ସାଧାରଣତନ୍ତ୍ର ଦିବସ ସମାରୋହ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରାଟକୁ ବିଦାୟ ଦେଇଥିଲେ। ଏହି ଅବସରରେ ସେ ବିରାଟ ସମ୍ପର୍କରେ ଅନ୍ୟମାନଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଉପସ୍ଥିତ ଥିବା ଯବାନମାନଙ୍କୁ ବିରାଟ ସମ୍ପର୍କରେ ପଚାରି ବୁଝିଥିଲେ। ବିରାଟ ତା ସେବାକାଳ ମଧ୍ୟରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ପ୍ରଣବ ମୁଖାର୍ଜୀ ଓ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସେବା କରିଆସିଛି।
सबसे ट्रस्टेड हॉर्स है। कभी भी हम किसी भी परेड के लिए जब भी हम जाते हैं, जब विराट को हम एज अ चार्जर यूज़ करते हैं और भी इसके साथ एक और हॉर्स है जिसको हम चार्जर के एज अ स्टैंड बाय रखते हैं, पर इस पर जब परेड करना होता है तो बहुत निश्चिंतता होती है कि ये परेड में बिल्कुल खरा उतरेगा और टेम्परामेंट इसका बहुत अच्छा है।